ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ। ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ହେମନ୍ତ ସୋରେନ। ହେମନ୍ତଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଏହା ସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡି ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚିସ୍ଥିତ ହେମନ୍ତଙ୍କ ବାସଭବନକୁ ଯାଇ ଇଡି ଅଧିକାରୀମାନେ ହେମନ୍ତଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ ପ୍ରାୟ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ହେଲେ ହେମନ୍ତଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଏହାପରେ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଥିଲା ଇଡି। ପରେ ସନ୍ଧ୍ୟାରେ ରାଜଭବନକୁ ଯାଇ ହେମନ୍ତ ନିଜର ଇସ୍ତଫା ପତ୍ର ଦେଇଥିଲେ। ଆଉ ହେମନ୍ତଙ୍କୁ ଗିରଫ କରାଯିବା ପରେ ଚମ୍ପଇ ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଜଣାପଡ଼ିଛି। ସେପଟେ ହେମନ୍ତଙ୍କୁ ଇଡି ଗିରଫ କରିବା ଘଟଣାକୁ ନେଇ ଜେଏମ୍ଏମ୍ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ଆଉ ସ୍ଥିତିକୁ ଦେଖି ରାଞ୍ଚି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 144 ଧାରା ଜାରି କରାଯାଇଛି। ହେମନ୍ତ ସୋରେନ ଝାଡ଼ଖଣ୍ଡର ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିଲେ। ପ୍ରଥମେ 2013ରୁ 2014 ଏବଂ ପରେ 2019ରୁ ମୁଖ୍ୟମନ୍ତ୍ରୀ ଥିଲେ ସୋରେନ। ସେହିଭଳି 2010ରୁ 2013 ପର୍ଯ୍ୟନ୍ତ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ ହେମନ୍ତ ସୋରେନ।
हेमंत जी ने अपने पद से इस्तीफा दिए हैं और हम लोगों ने जो है महामहिम राज्यपाल महोदय को अपना दावा पेश किए हैं। हम लोगों ने 43 एमएलए का समर्थन के साथ आज हम लोग गए थे। उसमें हमारा झारखंड कांग्रेस पार्टी से लेकर झारखंड मुक्ति मोर्चा, आज भी लेफ्ट, सारे लोग हम लोग मिलकर गए थे और हमारे पास 47 जो है एमएलए हमारा साथ आज है। उसमें 43 और एक हमारे स्पीकर साहब, उसका भी समर्थन आप लोग जानते होंगे पार्टी से। जी, हेमंत सोरेन जी इस्तीफा दिए हैं और हम लोगों ने वैकल्पिक सरकार, नए सरकार बनाने के लिए दावा पेश किया। अब चंपई सोरेन जी माननीय मुख्यमंत्री रहेंगे।
जो साजिश थी इस केंद्र में, यहाँ इस राज्य में भाजपा की जो साजिश थी कि पिछले दरवाजे से हमें शासन चलाना है, हमें यहाँ प्रेसिडेंट रूल लागू करना है, इस साजिश को हम लोगों ने नाकाम कर दिया है। हम लोगों ने बहुमत के साथ समर्थन पत्र, हम लोगों ने अपना नेता परम आदरणीय चंपई सोरेन जी को झारखंड आंदोलनकारी, झारखंड टाइगर के नाम से जाने वाले वरिष्ठ हमारे झारखंड मुक्ति मोर्चा के नेता को हम लोगों ने अपना नेता चुना है।
ସେପଟେ ଝାଡ଼ଖଣ୍ଡ ମନ୍ତ୍ରୀ ତଥା ଜେଏମ୍ଏମ୍ ବରିଷ୍ଠ ନେତା ଚମ୍ପଇ ସୋରେନ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଚମ୍ପଇ ସୋରେନଙ୍କୁ ଜେଏମ୍ଏମ୍ ବିଧାୟକ ଦଳର ନେତା ଭାବରେ ମନୋନୀତ କରାଯାଇଛି। ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଚମ୍ପଇ ସୋରେନ। ତାଙ୍କ ପ୍ରତି 47 ବିଧାୟକଙ୍କ ସମର୍ଥନ ଥିବା କହିଛନ୍ତି। ଏହା ସହିତ ଶପଥ ଗ୍ରହଣ ପାଇଁ ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି ଚମ୍ପଇ ସୋରେନ। ଯାହା ସୂଚନା ମିଳିଛି, ଆଜି ଚମ୍ପଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏବେ ଝାଡ଼ଖଣ୍ଡର ପରିବହନ ମନ୍ତ୍ରୀ ଅଛନ୍ତି ଚମ୍ପଇ। ସେ ଷଢ଼େଇକଳାର ବିଧାୟକ ଅଛନ୍ତି। ସେହିଭଳି ଲଗାତାର 5 ଥର ବିଧାୟକ ହୋଇଛନ୍ତି ସେ। ପୂର୍ବରୁ ଅର୍ଜୁନ ମୁଣ୍ଡା ସରକାରରେ ସେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଚମ୍ପଇ ସୋରେନଙ୍କୁ କୋହ୍ଲାନ ଟାଇଗର ମଧ୍ୟ କୁହାଯାଏ। ଯେତେବେଳେ ବିହାରରୁ ଅଲଗା ଝାଡ଼ଖଣ୍ଡ ରାଜ୍ୟ ପାଇଁ ଚାହିଦା ବଢ଼ୁନଥିଲା, ସେତେବେଳେ ଚମ୍ପଇଙ୍କ ନାମ ଅନେକ ଚର୍ଚ୍ଚାରେ ରହିଥିଲା। ଶିବୁ ସୋରେନଙ୍କ ସହିତ ଚମ୍ପଇ ମଧ୍ୟ ଝାଡ଼ଖଣ୍ଡରେ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଏଠାରୁ ହିଁ ତାଙ୍କୁ ଲୋକମାନେ ଝାଡ଼ଖଣ୍ଡ ଟାଇଗର ବୋଲି କହିବା ଆରମ୍ଭ କରିଥିଲେ। ଚମ୍ପଇ 2005ରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ 4 ଥର ବିଧାୟକ ରହିଛନ୍ତି।
गठबंधन दल के ओर से नया सरकार बनाने का दावा पेश किया गया, जो साथ में 47 विधायक है साथ में। आज 43 साथ में भी है, इसीलिए चार बाहर में है, हॉस्पिटल में वो लोग आ रहा है, इसलिए हम गठबंधन की ओर से सरकार बनाने का दावा पेश किया गया।